ଧାନ ଫସଲରେ ମୂଳ ସାରର ଯେତିକି ମହତ୍ତ୍ୱ ରହିଛି, ପିଲ ସାରର ମଧ୍ୟ ମହତ୍ତ୍ୱ ତାଠୁ ଅଧିକା ରହିଛି। କାରଣ ଗଛରେ ଯେତିକି ଅଧିକ ପିଲ ଆସିବ, ସେଇ ହିସାବରେ ଧାନ କେଣ୍ଡା ଆସିଥାଏ। ଧାନ ଗଛରେ ଯେତିକି ପିଲ ଆସିଥାଏ, ତା'ର 70% ପିଲରେ ଧାନର କେଣ୍ଡା ଆସିଥାଏ, ଯାହାକି ଇଫେକ୍ଟିଭ୍ ଟିଲର କୁହାଯାଏ। ଧାନ ଗଛ ଇଫେକ୍ଟିଭ୍ ଟିଲର ସଂଖ୍ୟା ବୃଦ୍ଧି କରିବା ପାଇଁ ଧାନର ପିଲ ଅବସ୍ଥାରେ ଆମେ ସଠିକ୍ ସାରକୁ ପରିଚାଳନା କରିବା, ଘାସକୁ ନିୟନ୍ତ୍ରଣ କରିବା, ରୋଗ ପୋକକୁ ପରିଚାଳନା କରିବା, ତାହେଲେ ଗଛରେ ଅଧିକରୁ ଅଧିକ ପିଲ ଆସିବ ଏବଂ ଅଧିକ ଅମଳ ଆସିବ। ଆମେ ବିଭିନ୍ନ ଅବଧିର ଧାନକୁ ଚାଷ କରିଥାଉ, ଯେପରି ଛୋଟ ଧାନ, ମଧ୍ୟମ କିସମ ଧାନ ଏବଂ ବିଳମ୍ବ କିସମ ଧାନ। ଏସବୁ କିସମ ଧାନରେ ବିଭିନ୍ନ ଭିନ୍ନ ଭିନ୍ନ ସମୟରେ ପିଲ ଅବସ୍ଥା ଆସିଥାଏ। ତେଣୁ ଏଇ କିସମ ଅନୁଯାୟୀ ଧାନର ପିଲ ଅବସ୍ଥାକୁ ଚିହ୍ନଟ କରିବା ଏବଂ ସେହି ସମୟରେ ଆମର ଆବଶ୍ୟକ ସାରକୁ ଯଦି ଆମେ ପରିଚାଳନା କରିପାରିବା, ଧାନରେ ଅଧିକରୁ ଅଧିକ ପିଲ ଆସିପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା କେଉଁ କିସମ ଧାନର ପିଲ ଅବସ୍ଥା କେବେ ଆସିଥାଏ ଏବଂ ଏ ପିଲ ସାର ହିସାବରେ ଆମେ ବେଷ୍ଟ କମ୍ବିନେସନ୍ର କେଉଁ ସାରକୁ ପ୍ରୟୋଗ କରିବା, ଯାହାକି ଅଧିକରୁ ଅଧିକ ଇଫେକ୍ଟିଭ୍ ଟିଲର ଆସିବ ଏବଂ ଅମଳ ଦ୍ୱିଗୁଣିତ ହୋଇପାରିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ପିଲ ସାର ହିସାବରେ କେଉଁ କେଉଁ ସାରକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନର ପିଲ ଅବସ୍ଥାର ଆରମ୍ଭ ବା ଆକ୍ଟିଭ୍ ଟିଲରିଂ ଷ୍ଟେଜ୍ ଏ ପାଖାପାଖି ଧାନ ରୋଇବାର 2 ସପ୍ତାହ ପରେ ଆରମ୍ଭ ହୋଇଥାଏ। ଏହି ପିଲ ଅବସ୍ଥା ବିଭିନ୍ନ କିସମ ଧାନ ପାଇଁ ଭିନ୍ନ ହୋଇଥାଏ। ଯେପରିକି ସରଳ କିସମ ଧାନ, ଯାହାକି 100ରୁ 120 ଦିନ ଅମଳ ହୋଇଥାଏ, ସେଇ କିସମ ଧାନରେ ଧାନ ରୋଇବାର 15ରୁ 18 ଦିନରେ ପିଲ ଅବସ୍ଥା ଆରମ୍ଭ ହୋଇଥାଏ। ଠିକ୍ ସେପରି ମଧ୍ୟମ କିସମ ଧାନ, ଯାହାକି 130ରୁ 140 ଦିନରେ ଅମଳ ହୋଇଥାଏ, ସେଇ କିସମ ଧାନ ପାଇଁ ଏହି ପିଲ ଅବସ୍ଥା ଧାନ ରୋଇବାର 18ରୁ 20 ଦିନରେ ଆରମ୍ଭ ହୋଇଯାଇଥାଏ। ଠିକ୍ ସେପରି ବିଳମ୍ବ କିସମ ଧାନ, ଯାହାକି 160 ଦିନ, 165 ଦିନ, ଏପରି କିସମ ଧାନରେ ପିଲ ଅବସ୍ଥା ଧାନ ରୋଇବାର 20ରୁ 25 ଦିନ ପରେ ଏହା ଆରମ୍ଭ ହୋଇଯାଇଥାଏ। ଏହି ସମୟରେ ଧାନର ଦ୍ରୁତ ବୃଦ୍ଧି ହୋଇଥାଏ ଏବଂ ପିଲ ସଂଖ୍ୟା ମଧ୍ୟ ସେହି ହିସାବରେ ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଧାନର ପିଲ ଅବସ୍ଥାରେ ଆମେ ଏଭଳି କିଛି ସାର ଏବଂ ଅଣୁସାରକୁ ବାଲାନ୍ସ ହିସାବରେ ବା ବାଲାନ୍ସ ଫର୍ଟିଲାଇଜର ହିସାବରେ ପ୍ରୟୋଗ କରିବା, ଯାହାକି ଧାନର ଦ୍ରୁତ ବୃଦ୍ଧି ହେବା ସହିତ ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ସେଥିପାଇଁ ପ୍ରଥମ ସାର ହେଉଛି ନାଇଟ୍ରୋଜେନ୍ ସାର। ଏଇ ନାଇଟ୍ରୋଜେନ୍ ସାର, ଯାହାକି ଆମେ ୟୁରିଆ ସାର ହିସାବରେ ପ୍ରୟୋଗ କରିଥାଉ, ଏଥିରେ 46% ନାଇଟ୍ରୋଜେନ୍ ରହିଛି। ଏ ନାଇଟ୍ରୋଜେନ୍ ସାର ଆମ ସାଧାରଣତଃ ପିଲ ସଂଖ୍ୟା ବୃଦ୍ଧିରେ ସାହାଯ୍ୟ କରିଥାଏ। এই ୟୁରିଆ ସାର, ଯାହାକି ମାର୍କେଟରେ ବହୁତ ଶସ୍ତାରେ ମିଳିଥାଏ ଏବଂ ଏହାକୁ ଯେତେବେଳେ ଆମେ ଫସଲରେ ପ୍ରୟୋଗ କରିବା, ଏ ଗଛକୁ ବହୁତ ଶୀଘ୍ର ନାଇଟ୍ରୋଜେନ୍ ଯୋଗାଇ ଦେଇଥାଏ। ସେଥିପାଇଁ ଆମେ ପିଲ ସାର ହିସାବରେ ୟୁରିଆ ସାରକୁ ପ୍ରୟୋଗ କରିବା, ଯାହାକି ଏକର ପ୍ରତି 30ରୁ 35 କେଜି ହିସାବରେ ଆମେ ତାକୁ ପ୍ରୟୋଗ କରିବା। ମାଟିର ଅମ୍ଳତାକୁ ପରିଚାଳନା କରିବା ପାଇଁ ଆମେ ଯଦି କିଛି ଜୈବିକ ସାର ଆଗରୁ ପ୍ରୟୋଗ କରିଛେ, ଯେପରିକି ଜମି ପ୍ରସ୍ତୁତ କରିବା ସମୟରେ ଗୋବର ଖତ ପ୍ରୟୋଗ କରିଛେ କି ଅନ୍ୟ ଧନିଚା ଚାଷ କରିଛେ, ଯଦି ଏସବୁ କରିଛେ, ତାହେଲେ ଆଉ ଜୈବିକ ସାର ପ୍ରୟୋଗ କରିବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁ ଚାଷୀ ଭାଇମାନେ ଜୈବିକ ସାର ପରିଚାଳନା କରିନାହାନ୍ତି, ତା ଫଳରେ ମାଟିର ଅମ୍ଳତା ମଧ୍ୟ ପରିଚାଳନା ହୋଇପାରିନି, ସେମାନେ ଏଇ ୟୁରିଆ ସାର ସହିତ କିଛି ଶୈବାଳ ଜାତୀୟ ସାର, ଯେପରିକି ବାୟୋଜାଇମ୍ କିମ୍ବା ସାଗରିକା, ୟାକୁ ଏକର ପ୍ରତି 8ରୁ 10 କେଜି ହିସାବରେ ପ୍ରୟୋଗ କରନ୍ତୁ, କିମ୍ବା ବାୟୋଭିଟାକୁ ଏକର ପ୍ରତି 8 କେଜି ହିସାବରେ କିମ୍ବା ଧନଜାଇମ୍ ଗୋଲ୍ଡକୁ ଏକର ପ୍ରତି 5 କେଜି ହିସାବରେ ୟୁରିଆ ସାର ସହ ମିଶାଇକି ଆମେ ତାକୁ ଭିତରେ ପ୍ରୟୋଗ କରିପାରିବା। ଧାନର ପିଲ ଅବସ୍ଥାରେ ଚେରର ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଚେରର ସଠିକ୍ ବୃଦ୍ଧି ହେଲେ ଧାନର ପିଲ ସଂଖ୍ୟା ମଧ୍ୟ ବଢ଼ିଥାଏ। ତେଣୁ ଏଇ ଫସ୍ଫରସ୍ ସାରକୁ ପାଇବା ପାଇଁ ଆମେ ସାଧାରଣତଃ ମୂଳ ସାର ହିସାବରେ ଡିଏପି ସାର କିମ୍ବା ସିଙ୍ଗଲ ସୁପର ଫସ୍ଫେଟ୍ ସାର କିମ୍ବା ଗ୍ରୋମର 28 28 0କୁ ମଧ୍ୟ ଆମେ ପ୍ରୟୋଗ କରିଥାଉ, ଯାହାକି ଫସ୍ଫରସ୍ ସାର ଗଛକୁ ଧୀରେ ଧୀରେ ବା ସ୍ଲୋଲି ଯୋଗାଇ ଦେଇଥାଏ। କିନ୍ତୁ ଆମେ ପିଲ ଅବସ୍ଥାରେ ଏସବୁ ସାରକୁ ପ୍ରୟୋଗ କରିବା ନାହିଁ, କାହିଁକି ନା ଏ ପିଲ ଅବସ୍ଥା ଯାହାକୁ ପ୍ରୟୋଗ କରିବା, ଗଛ ଏ ଫସ୍ଫରସ୍ ସାର ପାଇବାକୁ 4ରୁ 5 ଦିନ ବା 7ରୁ 8 ଦିନ ପର୍ଯ୍ୟନ୍ତ ଲାଗିଥାଏ, ଯାହାକି ପିଲ ଅବସ୍ଥାରେ ଏ କାମରେ ଦେଇନଥାଏ। ସେଥିପାଇଁ ଆମେ ପାଣିରେ ଦ୍ରବୀଭୂତ ହୋଇପାରୁଥିବା କିଛି ସାରକୁ ଆମେ ସ୍ପ୍ରେ କରିବା, ଯେପରିକି NPK 12 61 0। ଏଥିରେ 61 ଭାଗ ଫସ୍ଫରସ୍ ରହିଛି। ଯଦି ଏଇ NPK 12 61 0 ମିଳୁନି, ତାହେଲେ ଆପଣ NPK 19 19 19କୁ ଆପଣ ସ୍ପ୍ରେ କରିପାରିବେ। ଏହାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ। ତା ଛଡ଼ା ତା ସହିତ ଆମେ ଜିଙ୍କ ଏବଂ ଫେରସ୍ ଅଣୁସାରକୁ ମଧ୍ୟ ମିଶାଇ ପାରିବା, ଯାହାକି ଗଛର ସଠିକ୍ ବୃଦ୍ଧିରେ ସହାୟକ ହେବ, ଦ୍ରୁତ ବୃଦ୍ଧିରେ ସହାୟକ ହେବା ସହିତ ଅଧିକ ପିଲ ଆସିବାରେ ସାହାଯ୍ୟ କରିବ। ତେଣୁ ଯେଉଁ ଚାଷୀ ଭାଇମାନେ ମୂଳ ସାର ହିସାବରେ ଜିଙ୍କ ପ୍ରୟୋଗ କରିଛନ୍ତି, ସେମାନେ ଜିଙ୍କକୁ ସ୍ପ୍ରେ କରିବା ଆବଶ୍ୟକ ନାହିଁ। ଯେଉଁ ଚାଷୀ ଭାଇମାନେ ଜିଙ୍କ ଅଣୁସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିନାହାନ୍ତି, ସେମାନେ ଚିଲେଟେଡ୍ ଜିଙ୍କ, ଯେଉଁଟାକି 12% ଜିଙ୍କ ରହିଛି, ୟାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ଏବଂ ଚିଲେଟେଡ୍ ଫେରସ୍, ଯାହାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ NPK 12 61 0 ସହ ମିଶାଇକି ତାକୁ ଯଦି ସ୍ପ୍ରେ କରିବେ, ତାହେଲେ ଗଛର ସଠିକ୍ ବୃଦ୍ଧି ହେବା ସହିତ ପିଲ ସଂଖ୍ୟା ମଧ୍ୟ ବଢ଼ିବ। ଧାନ ରୋଇବାର 25ରୁ 30 ଦିନରେ ୟାକୁ ଆମେ ଧାନ ଫସଲରେ ସ୍ପ୍ରେ କରିପାରିବା, ଯାହାକି ଗଛ ସହଜରେ ଗ୍ରହଣ କରିପାରିବ ଏବଂ ଏହା ବହୁତ ଫାଇଦା ଦେଇଥାଏ।
ଧାନର ପିଲ ଅବସ୍ଥାରେ ଆମକୁ ଅଳ୍ପ ପାଣିର ଆବଶ୍ୟକ ରହିଛି, ଯେପରିକି ଜମିରେ 2ରୁ 3 ସେଣ୍ଟିମିଟର ଉଚ୍ଚତାର ପାଣି ରଖିପାରିବା। ତା ଫଳରେ ଗଛର ସଠିକ୍ ବୃଦ୍ଧି ହୋଇପାରିବ। ଯଦି ଯେଉଁଠି ଜଳସେଚନ ସୁବିଧା ରହିଛି, ସେଠି ଦରକାର ପଡ଼ିଲେ 2 ଦିନ ପାଣି କାଟି ଦିଅନ୍ତୁ ଏବଂ ତାପରେ ପାଣିକୁ ଭରି ଦିଅନ୍ତୁ। ତା ଫଳରେ ଚେର ଅକ୍ସିଜେନ୍ ପାଇପାରିବ ଏବଂ ଚେରର ବୃଦ୍ଧି ହେବା ସହିତ ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ଧାନର ପିଲ ଅବସ୍ଥାରେ ଧାନ ଫସଲ ସବୁଠୁ କ୍ଷତି କରୁଥିବା ପୋକ ମଧ୍ୟରେ କାଣ୍ଡବିନ୍ଧା ପୋକ ଏବଂ ରୋଗ ମଧ୍ୟରେ ମହିଷା ରୋଗ। ଏ ଦୁଇଟି ରୋଗ ଏବଂ ପୋକକୁ ଯଦି ଆମେ ନିୟନ୍ତ୍ରଣ କରିବା, ତାହେଲେ ମଧ୍ୟ ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ। ତା ଛଡ଼ା ଜମିରେ ଘାସକୁ ମଧ୍ୟ ସଠିକ୍ ଭାବେ ନିୟନ୍ତ୍ରଣ କରିବା ଆବଶ୍ୟକ ରହିଛି। ଘାସକୁ ସଠିକ୍ ଭାବେ ନିୟନ୍ତ୍ରଣ କରିବା ପାଇଁ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।